ପ୍ରଥମ ଦିନରୁ ହିଁ ଭାଇରାଲ। ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଣୁ ପ୍ରଶ୍ନପତ୍ର ଭାଇରାଲ। ଆଜି ପ୍ରଥମ ଦିନ ଥିବା ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ। ଧର୍ମଗଡ଼ ଅଞ୍ଚଳରେ ମୋବାଇଲରୁ ମୋବାଇଲରେ ବୁଲୁଛି ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଭାଇରାଲକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ମନ୍ତବ୍ୟ ଯେ ଖବର ନାହିଁ, ଭାଇରାଲ ହୋଇଥିଲେ ତଦନ୍ତ କରାଯିବ କହିଛନ୍ତି ମନ୍ତ୍ରୀ। ଯିଏ ସମ୍ପୃକ୍ତ ଥିବ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସମୀର ଦାଶ ସୂଚନା ଦେଉଛନ୍ତି। ତ ତମାମ ପ୍ରୟାସ ସତ୍ତ୍ୱେ ଯେ ଭାଇରାଲକୁ ରୋକାଯିବ ସେ ବାବଦରେ ଯେଉଁ ପ୍ରୟାସ, ହଲ୍ରେ କୋଶ୍ଚିନ୍ ପେପର ଖୋଲାଯିବ, ଦୁଇ ଜଣ ପରୀକ୍ଷାର୍ଥୀ ସାକ୍ଷୀ ରହିବେ, ସେମାନଙ୍କ ରିପୋର୍ଟ ମିଳିବା ପରେ ବା ସେମାନେ ଓକେ କରିବା ପରେ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ଏ ତମାମ ପ୍ରୟାସ ସତ୍ତ୍ୱେ ପୁଣି ଥରେ ଭାଇରାଲ ହେବ, ଅର୍ଥାତ୍ କ୍ଲାସରୁମ୍କୁ, ଶ୍ରେଣୀ ଗୃହକୁ ଏଥର ବା ପରୀକ୍ଷା ରୁମ୍କୁ ଏଥର ମୋବାଇଲ ଯିବାକୁ ବାରଣ ମଧ୍ୟ କରାଯାଇଥିଲା। ତା ସତ୍ତ୍ୱେ ଅଣ୍ଡରଟେକିଂ ମଧ୍ୟ ନିଆଯାଇଥିଲା। ତମାମ ପ୍ରୟାସ, ତମାମ ସଚେତନତା ସତ୍ତ୍ୱେ ଏଥର ଭାଇରାଲ ହେବ ନାହିଁ ବୋଲି ବୋର୍ଡ ବାର ବାର ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ମଧ୍ୟ ଭାଇରାଲ ହୋଇଥିବାର ଖବର ଆସି ପହଞ୍ଚୁଛି ଧର୍ମଗଡ଼ ଅଞ୍ଚଳରୁ। ପ୍ରଥମ ଦିନରୁ ହିଁ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଟିଭି ସ୍କ୍ରିନ୍ରେ ଆସୁଥିବା ଇଏ ବଡ଼ ଖବର। ଧର୍ମଗଡ଼ ଅଞ୍ଚଳରୁ, କଳାହାଣ୍ଡି ଧର୍ମଗଡ଼ରୁ ଏ ଖବର ଆସି ପହଞ୍ଚୁଛି। ତଦନ୍ତ କରାଯିବ, ଯିଏ ମଧ୍ୟ ସମ୍ପୃକ୍ତ ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବଡ଼ ପ୍ରଶ୍ନ ହେଉଛି କାହିଁକି ଏପର୍ଯ୍ୟନ୍ତ ବ୍ୟବସ୍ଥା ତ୍ରୁଟି ଶୂନ୍ୟ ହୋଇପାରୁନି, କାହିଁକି ବାର ବାର ଭାଇରାଲ ହେଉଛି? ଇଏ ଘଟଣା ପ୍ରଥମରୁ ହିଁ ଘଟୁଛି, ଅର୍ଥାତ୍ ପ୍ରଥମରୁ ଆମେ ଝୁଣ୍ଟିଲେ ଇଏ ଏକ ନେଭର ଏଣ୍ଡିଂ ଷ୍ଟୋରି କି, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ମାଟ୍ରିକ ପରୀକ୍ଷା ପରିଚାଳନା କରିବାରେ କ୍ୟାପେବୁଲ ନୁହେଁ କି? 11:30 ସମୟରେ, ଅର୍ଥାତ୍ ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା ପରେ ଭାଇରାଲ ହେଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଚିତ୍ର ଧର୍ମଗଡ଼, କଳାହାଣ୍ଡି ଜିଲ୍ଲାର ଆସୁଛନ୍ତି। ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆମେ ଏ ବାବଦରେ ହିଁ ଆଲୋଚନା କରିବା।
ପେପର ଲିକ୍ ହେଲା, ତେବେ ଆପଣ କହୁଥିଲେ ସବୁ ଟ୍ୟାଗ ରହିବ, ସିକ୍ୟୁରିଟି କଡ଼ାକଡ଼ି ହେଇଥିବ, ଲିକ୍ ହେଇପାରିବ, କିନ୍ତୁ ମୋବାଇଲ ଟୁ ମୋବାଇଲ ବୁଲିଲା ପ୍ରଥମ ଦିନରୁ ଓଡ଼ିଆ ପେପର, କ'ଣ କହିବେ?
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏ କଥା ଘଟଣା ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଜି କଥା କହୁଛନ୍ତି? ନିଶ୍ଚିନ୍ତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ ଘଟଣା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ, ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
କିଛି ଭାଇରାଲ ହେଇଥାଏ?
ନିଶ୍ଚିତ ଭାବରେ, ଏଥିରେ କ'ଣ ସନ୍ଦେହ ଅଛି? ତେଣୁ ସେଥିରେ କିଛି ସନ୍ଦେହ କରିବାର ନାହିଁ।